ଆଜକୁ ଠିକ୍ 2 ମାସ ତଳେ ଆଣିଥିବା ଏ ଗଛଟିରେ ଆଜି ଫୁଲ ଫୁଟିବା ଦେଖି ବହୁତ ଖୁସି ଲାଗୁଥିଲା। ହଠାତ୍ କେହି ଜଣେ ଆସି କହିଗଲେ କି ଫୁଲ ଗଛକୁ ଭଲ ପାଉଥିବା ବ୍ୟକ୍ତିମାନେ ବହୁତ ସରଳ ହୋଇଥାନ୍ତି। ଭାରି ଖୁସି ଲାଗିଲା ସତରେ। ଆସନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ କାହ୍ନା। ଦେଖନ୍ତୁ, ଦୀର୍ଘ 2 ମାସ ହେଲା ଏ ଗଛଟିକୁ ଆଣିକି ମୁଁ ଲଗେଇଥିଲି ବାଡ଼ିରେ ଆଉ ବହୁତ ସୁନ୍ଦର ଭାବରେ ଫୁଲଟି ଫୁଟିଛି। କେଉଁ ଭେରାଇଟିର ଫୁଲ ଇଏ ଥିଲା, ସତରେ ମୁଁ ଜାଣିନଥିଲି। ଏମିତିରେ ଫୁଲକୁ ଭଲ ପାଇ, ଫୁଲ ଗଛ ଭଲ ଲାଗେ, ନେଇ ଆସିଥିଲି। ଆଉ ଆଜି ଦେଖେ ତ ବହୁତ ସାରା କଢ଼ ହେଇଛି ଆଉ ଗୋଟିଏ ଫୁଲ ଫୁଟିଛି। ଆଉ ଭେରାଇଟିଟା ମୁଁ ଜାଣିଗଲି ଯେ ଏଇ ଭେରାଇଟିର ଫୁଲଟି ହେଉଛି। କେମିତି କ'ଣ କେୟାର ନେବେ, ସମସ୍ତଙ୍କର ପ୍ରଶ୍ନ ଥିଲା। ଦେଖନ୍ତୁ, ପ୍ରଥମ ଜିନିଷ, ଗଛ ସବୁବେଳେ ମତଲବ କି ୱେଲ୍ ଡ୍ରେନ୍ ରହିବା ଦରକାର, ଶୁଖିଲା ମାଟି ରହିବା ଦରକାର ଗଛରେ। ମନ୍ଦାର ଗଛରେ କେବେ ହେଲେ ବେଶୀ ପାଣି ରହିବା ଅନୁଚିତ। ମାଟି ବି ବେଶୀ ଓଦା ରହିଲେ ଭଲ ନୁହେଁ। ଶୁଖିଲା ଶୁଖିଲା ରହିବା ନିହାତି ଜରୁରୀ ଯଦି ଆପଣମାନେ ଡାଇରେକ୍ଟ ସଏଲରେ ଲଗାଉଛନ୍ତି। ଯଦି ଆପଣ କୌଣସି ପାତ୍ରରେ ଲଗାଉଛନ୍ତି କିମ୍ବା ପଟ୍ରେ ଲଗାଉଛନ୍ତି, ତ ଆହୁରି ୱେଲ୍ ଡ୍ରେନ୍ ରଖିବା ଦରକାର। ଆଉ ଇଏ ରହୁଛି ଆମର ଲଙ୍କା ମନ୍ଦାର। ଏଇ ଗଛଟି ଆପଣ ବାଡ଼ିରେ ଆଡ଼୍ କରନ୍ତୁ, ବହୁତ ସାରା ଫୁଲ ରହିବ। ଏଇ ଗଛଟିକୁ ମୋତେ ଭାରି ଖୁସି ଲାଗେ ଦେଖିଲେ। ଠିକ୍ ସୂର୍ଯ୍ୟକିରଣ ନ ପଡ଼ିଲା ପର୍ଯ୍ୟନ୍ତ ଏ ଗଛର ଫୁଲ ଗୁଡ଼ିକ ପାଖୁଡ଼ା ଖୋଲି ନଥାଏ, ଏମିତି ରହିଥାଏ ପେନସିଲ୍ ଟାଇପ୍ର। ଖୁବ୍ ସୁନ୍ଦର ଲାଗେ। ରହୁଛି, ଜୟ ଜଗନ୍ନାଥ।